ଅମାବାସ୍ୟା ରାତିରେ ମାଟି ଖୋଳିବା ବେଳେ ହଠାତ୍ ଆବିର୍ଭାବ ହେଲେ ଶିବଶଙ୍କର ଓ ପାର୍ଶ୍ୱମୂର୍ତ୍ତି। ଭଦ୍ରକ ବ୍ଲକ ଗୁରାମାଟି ପଞ୍ଚାୟତ ଗୋରାମାଟି ଗାଁର ବଳଦିଆପଦାଠାରେ ଏହି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ଆଉ ମାଟି ତଳୁ ମହାଦେବ ବାହାରିବା ପରେ ପୂଜାର୍ଚ୍ଚନା ପାଇଁ ଲୋକଙ୍କର ନଥିବା ଭିଡ଼ ଲାଗି ରହିଛି। ତେବେ ଗତକାଲି ଗୁରାମାଟି ଗାଁର ବଳିଆପଦା ପଡ଼ିଆରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ରାତିରେ ଟ୍ରାକ୍ଟର ମୁନରେ ଏ ପଥରରେ ବାଜି ଯାଇଥିଲା। ଟ୍ରାକ୍ଟର ମୁନ ଭାଙ୍ଗି ଯାଇଥିବା ଦେଖି ମିଳିଛି। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ତଳେ ପଥର ମୂର୍ତ୍ତି ଥିବା ଦେଖିବାକୁ ପାଇଥିଲେ। ପରେ ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇ ଅଧିକ ଖୋଳାଖୋଳି କରିଥିଲେ। ପରେ ପାତାଳୀ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଗୋରାମାଟି ଗାଁରେ ପାର୍କ ପାଇଁ ମାଟି ଖୋଳା ବେଳେ ମାଟି ତଳୁ ଶିବଲିଙ୍ଗ ଫାଳରେ ବାଜି ଯାଇଥିଲା। ସେଠାରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ନିର୍ମାଣ ହେବ ଶିବ ମନ୍ଦିର। ଏ ହେଉଛି ଭଦ୍ରକ ଜିଲ୍ଲାରେ ଏକ ଖେଳ ପଡ଼ିଆର ଦୃଶ୍ୟ। ସ୍ଥାନୀୟ ଗୋରାମାଟି ଗାଁର ଏକ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା, ଆଉ ସେତେବେଳେ ବାହାରିଲା ଶିବଲିଙ୍ଗ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଏ ପଡ଼ିଆର ଡେଭଲପମେଣ୍ଟ ହେବା ପାଇଁ ଆମ ପଞ୍ଚାୟତର ସରପଞ୍ଚ ଗଣେଶ ପ୍ରସାଦ ମଳିକ ସେଠି ଲେବଲିଂ କରୁଥିଲେ। ସେଠି ଲେବଲିଂ କରୁଥିଲେ, ଏଇଟା ସରକାରୀ ଜାଗା, ଲେବଲିଂ କରୁଥିଲେ। ତାପରେ ଗୋଟେ ଜାଗା ଉଚ୍ଚା ଥିଲା, କିଛି 2-3 ଫୁଟ ଉଚ୍ଚା ଥିଲା ଏଇ ପଡ଼ିଆର। ସେଇଠୁ ସେ ମାଟି ଟାଣିକି ନେଇ ଖାଲରେ ପକାଉଥିଲେ। 2 ଫୁଟରୁ 2.5 ଫୁଟ ମାଟି ଉଠିଗଲା ପରେ ସନ୍ଧ୍ୟା ସମୟରେ ପ୍ରାୟ 5ଟା 5:30 ସମୟର ସେ ଟ୍ରାକ୍ଟର ଯେ ହଳ କରୁଥିଲା, ସେ ଟ୍ରାକ୍ଟର ଲଙ୍ଗଳରେ ଇଏ ଶିବଲିଙ୍ଗ ବାଜିଲେ। କିନ୍ତୁ ବାଜିଲେ ଯେ ପ୍ରଥମେ ଭାବିଲେ, ଡ୍ରାଇଭର ଭାବିଲା ବୋଧେ ଚେର ଫେର କି ଅନ୍ୟ କିଛି ଗୋଟେ ବାଜି ଯାଇଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିକି ବାଜିଲା, ସେ ଯେଉଁ ଶିବଲିଙ୍ଗ ମୁଣ୍ଡରୁ ଫାଳେ ନେଇଗଲା। ସେଇଠୁ ତାକୁ ସରପଞ୍ଚ ଅଟକେଇଲେ। ଟିକେ କ'ଣ ହେଇଛି ଦେଖିବା ପାଇଁ ମୋତେ ପ୍ରାୟ 6ଟା ଖଣ୍ଡ ବେଳେ, ଯେହେତୁ ମୋ ଘର ଏଇଠୁ 50 କିଲୋମିଟର 50 ମିଟର ଭିତରେ, ମୋତେ ଫୋନ୍ କଲେ, ଭାଇ ଟିକେ ଆପଣ ଆସିଲେ ଟିକେ ଦେଖିବା କ'ଣ ହେଇଛି। ମୁଁ ଆସିକି ପହଞ୍ଚିଲି। ଆମେ ଖୋଳାଖୋଳି କରିକି ଦେଖିଲୁ ଏବଂ କନଫର୍ମ ହେଲୁ ଇଏ ହେଉଛି ଶିବଲିଙ୍ଗ। ତେଣୁକରି କାର୍ଯ୍ୟ ବନ୍ଦ ରହିଲା। କାଲି ରାତି ସାରା ତ ଏଠି ନାମ ଯଜ୍ଞ, ଭଲ ମନ୍ଦ, ଲୋକଙ୍କ ଭିଡ଼, ଶହ ଶହ ଲୋକ ଆସିକି ପହଞ୍ଚୁଛନ୍ତି, ଘିଅ ବତୀ ଦେଉଛନ୍ତି, ପୂଜା ଚାଲିଛି ଠାକୁରଙ୍କର। ଆଉ ଏର କେମିତି କ'ଣ ଡେଭଲପମେଣ୍ଟ ହେଇପାରିବ, ଆମେ ସରପଞ୍ଚକୁ ବି ଅନୁରୋଧ କରୁଛୁ, ଏ ବିଧାୟକ ହୁଅନ୍ତୁ ବା ଆମର MP ହୁଅନ୍ତୁ, ତାଙ୍କ ପାଣ୍ଠିରୁ କିଛି ପଇସା ଆଣିକି ଏର ଗୋଟେ ଡେଭଲପମେଣ୍ଟ କରନ୍ତୁ, ଗୋଟେ ମନ୍ଦିରଟେ କରନ୍ତୁ। ଏଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ ଏତିକି ତାଙ୍କୁ ଅନୁରୋଧ କରାଯାଇଛି। ତାପରେ ବି ଆମେ ଦେଖୁଛୁ କେମିତି କ'ଣ ଏହାର ରକ୍ଷଣାବେକ୍ଷଣ ହେଇପାରିବ, ସେଥିପାଇଁ ଆମେ ବି ଯତ୍ନଶୀଳ ଅଛୁ। ଏ ସ୍ଥାନୀୟ ଯୁବକ ମାନେ ସିଏ ବି ଉତ୍ସାହର ସହ ଲାଗିଛନ୍ତି କେମିତି କ'ଣ ଗୋଟେ ହେବ। ଏହା ହେଉଛି ଏହାର କଥା। ଆଉ ମୁଁ ପାତାଳରୁ ଆସିଛନ୍ତି।